ଅନ୍ଧାରରେ ବଲାଙ୍ଗୀରର ବିହାରୀପଡ଼ା। ସହରରେ ବିଜୁଳି ଆଲୋକ ସ୍ୱପ୍ନ, ଡିବିରି ଆଲୁଅ ଲୋକଙ୍କ ଭରସା। ଦଶନ୍ଧି ପରେ ଦଶନ୍ଧି ଗଡ଼ି ଚାଲିଛି, ହେଲେ ସହରର ସମସ୍ୟା ସମାଧାନ ହେଉନାହିଁ। ପୌରପାଳିକା ଅଧୀନରେ ଥାଇ ବି ଅନ୍ଧାରୀ ଜୀବନ କାଟୁଛନ୍ତି ବଲାଙ୍ଗୀର ଟାଉନର ବିହାରୀପଡ଼ାବାସୀ। ପଡ଼ାରେ ବିଦ୍ୟୁତ୍ ସଂଯୋଗ ପାଇଁ ବାରମ୍ବାର ଅଭିଯୋଗ ହେଉଛି, ମାତ୍ର ଜିଲ୍ଲା ପ୍ରଶାସନ କି ବିଦ୍ୟୁତ୍ ବିଭାଗ ଧ୍ୟାନ ଦେଉନଥିବା ଲୋକେ କହିଛନ୍ତି।
ଆମେ ଡିବିରି ଚଲାସୁଁ, ଲାଣ୍ଟେନ୍ ଚଲାସୁଁ, ଚାର୍ଜର ଲାଇଟ୍ ଚଲାସୁଁ। ମୋବାଇଲରେ ୟୁଜ୍ କରବାର୍ ଲାଗି ଫିର୍ ସେ ଚାର୍ଜର ଲାଇଟ୍ ମୋବାଇଲ୍ ଲାଇନ୍ ଦ୍ୱାରା ଯେତେ ବି ଅଛି, ଦାଦା ମାନେ କାମ ଯାଏସନ୍ ବେଲେ ଦେଇଦେସୁଁ ହେତେ ଲେଖା ଚାର୍ଜ କରବାର୍ ଲାଗି। ଆର୍ ଡେଲି ଡେଲି କେତେ ହେଲେ ଚାର୍ଜ ନେଇ ନା ଯିବେ। ଆର୍ ହେନ ଲୋକମାନେ ବି କହେସନ୍, କାମ କରି ଆସ କି ତୁମେ ଚାର୍ଜ ବସେଇ ଆସ ବିନା ଧୁମଟେ କଥା କହେସନ୍। ଲାଇନ୍ର ଅସୁବିଧା ଲାଗି ଅନଲାଇନ୍ କ୍ଲାସ୍ ନି କରିପାରି।
ଆଜ ତକ୍ ଲାଇନ୍ ନାଇଁ କି ପାଏନ୍ ନାଇଁ, ଆମେ ବହୁତ ଅସୁବିଧାରେ ରହୁଛୁ। ଖାଲି ନାଁ ଅଛେ ବଲାଙ୍ଗୀର ଜଙ୍କସନ୍ ହେଲାନ, ଆମେ ଅନ୍ଧାରେ ରହୁଛୁ। ଛୁଆମାନେ ପାଠ ପଢ଼ି ନି ପାରବାର୍ କିଛି ନି, ଅନଲାଇନ୍ କରି ନି ପାରବାର୍ କିଛି ନି। ସବୁ ଅଫିସରକେ କୁହା ହେଲାନ, ଏବେ ନେଇ ପାରେ, 3 ମାସ, 4 ମାସ, 5 ମାସ ଲାଗ୍ବା, ନାଇଁ ତ 5000, 5 ଲାଖ ଟଙ୍କା ଦିଅ, ତାରପରେ ଆମେ କରିଦେମୁ ବୋଲିକରି କହୁଛନ୍। ଆମେ କେନୁ ଆନମୁ 5 ଲାଖ ଟଙ୍କା ଦେମୁ?
60 ବର୍ଷ ହେଲା 20 ବିହାରୀ ପରିବାର ଏହି ସ୍ଥାନରେ ରହିଆସୁଛନ୍ତି। ୱାର୍ଡରେ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଡିବିରି ଆଲୁଅ ଏମାନଙ୍କ ଭରସା ପାଲଟିଛି। ରାତ୍ରି ହେଲେ ଭୟ ବଢ଼ୁଥିବା ବେଳେ ପିଲାଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଉଛି। ଏନେଇ ଜିଲ୍ଲା ପ୍ରଶାସନ ଓ ବିଦ୍ୟୁତ୍ ବିଭାଗକୁ ପଚାରିବାରୁ ବିଭାଗ କୌଣସି ଉତ୍ତର ଦେଇନାହିଁ। ସେପଟେ ବିହାରୀପଡ଼ାକୁ ଶୀଘ୍ର ବିଦ୍ୟୁତ୍ ସଂଯୋଗ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ।
ଆମରଟା ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଜିଲ୍ଲା ବି ବଲାଙ୍ଗୀର, ମ୍ୟୁନିସିପାଲିଟି ଏରିଆରେ ଯାସି ଏରିଆ। ଲେକିନ୍ ଇ ଜାଗାରେ ଲାଇନ୍ ଆର୍ ପାନିର କିଛି ବି ଆଜ ତକ୍ ବି ସରକାର ମନକେ ଆମେ ନିବେଦନ କରିଛୁଁ, ଆଜ ତକ୍ ବି ସୁବିଧା ଆମର ଏରିଆରେ ହେଇ ନି ପାରବାର୍। ତାହେଲେ ଇଲେକ୍ସନ୍ ଟାଇମ୍କେ ଆଜ୍ଞା ମାନେ ଆସିବେ, ଆମନକେ ଭୋଟ ଦିଅ, ଲାଇନ୍ ପାନି ସବୁ ସୁବିଧା କରିଦେମୁ। ଭୋଟ ଦେଇ ସାରିଲା ପରେ ସେମାନେ ଆର୍ ଟିକେ ଇ ଏରିଆକେ ଅଟକିବା ଲାଗି ବି ଆମର ସାହସ ନି ରହେ। ଏମାନେ କାଁ ଲାଗି କାମ ଦାମ ନି କରନ୍ ବୋଲେ ସେମାନେ ତାଙ୍କର କାମ ସରିଗଲା ବୋଲେ ସେମାନେ ଏଠାନକେ ନି ଆସନ୍।
ତାଙ୍କର ଯାହା ଯାହା ସବୁ ଆପତ୍ତି ଅଭିଯୋଗ ଥିଲା, କିଛି ପୂରଣ ହେଇଛି ଆଉ କିଛି ପୂରଣ ହେବା ପାଇଁ ଯାଉଛି। ଇଲେକ୍ଟ୍ରିସିଟି ବାଲା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ବର୍ତ୍ତମାନ ମୁଁ ପଚାରିଥିଲି, ସେ କହୁଛନ୍ତି ଆମେ ଯାଇକରି ତାର ଏଷ୍ଟିମେଟ୍ ତିଆରି କରିସାରିଲୁଣି, ଯେତେ ଶୀଘ୍ର ହେଇପାରେ ଆମେ ତାକୁ ଲାଇଟ୍ ଲଗାଇ ଦେଉଛୁ। ମୋର ବିଶ୍ୱାସ ଖୁବ୍ ଶୀଘ୍ର ସେମାନେ ଲାଇଟ୍ ପାଇଯିବେ।
ବଲାଙ୍ଗୀର ରେଳ ଷ୍ଟେସନ ଠାରୁ ଅତି ନିକଟରେ ବିହାରୀପଡ଼ା, ହେଲେ ଏଯାଏଁ ବିକାଶର ପାଦଚିହ୍ନ ସାହିରେ ପଡ଼ିନାହିଁ। ତେବେ ବିଧାୟକଙ୍କ ପ୍ରତିଶ୍ରୁତି ପରେ କେବେ ପଡ଼ାରେ ବିଜୁଳି ଆଲୋକ ଜଳୁଛି ତାକୁ ଚାହିଁ ବସିଛନ୍ତି ପଡ଼ାବାସୀ। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।